ଆଜି ରାଜ୍ୟରେ କରୋନାରେ ଗଡ଼ିଲା 15 ମୁଣ୍ଡ, ମୃତ୍ୟୁ ସଂଖ୍ୟା ଛୁଇଁଲା 1196। 24 ଘଣ୍ଟାରେ 30ଟି ଜିଲ୍ଲାରୁ 1913 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 1109 ଏବଂ ଲୋକାଲ କେସ୍ 804। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। କରୋନା କଟକଣାକୁ ନେଇ ନିରାଶ ହେଲେ ଶ୍ରଦ୍ଧାଳୁ। ଦୁଇ ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ଜବତ ହେଲା ନଗଦ 1,30,000 ଟଙ୍କା। ଗିରଫ ହେଲେ 20 ଜୁଆଡ଼ି। ଫେଲ୍ ମାରିଛି ସରକାରଙ୍କ ସୁଜଳ ଯୋଜନା। ଟୋପାଏ ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଚୁଆ ପାଣି ଏକମାତ୍ର ଭରସା। ମଇଳା ପାଣି ପିଇ ରୋଗରେ ଆକ୍ରାନ୍ତ ଲୋକେ। ଏବଂ ଲଘୁଚାପ ପ୍ରଭାବରେ 2 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 2 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଲଘୁଚାପ ନେବ ଅବପାତର ରୂପ, ଆଗକୁ ହେବ ଗଭୀର ଅବପାତ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।